ନଦୀରେ ଗାଧୋଉଥିବା ବେଳେ ୫ ବର୍ଷର ଶିଶୁ ନିଖୋଜ। ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଝୁଲାପୋଲ ନିକଟରେ ଅଘଟଣ ଘଟିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏଲୁରୁ ଅଞ୍ଚଳରୁ ଆସିଥିବା କିଛି ପର୍ଯ୍ୟଟକ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଜଳସ୍ରୋତରେ ୪ ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ତେବେ ୫ ବର୍ଷର ଶିଶୁ ଫସି ରହିବା ପରେ ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ବାପା ନଦୀକୁ ଡେଇଁଥିଲେ। ଶିଶୁର ବାପାଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଅଧିକାରୀ ଉଦ୍ଧାର କରିଛି, କିନ୍ତୁ ଶିଶୁ ଜଣକ ନିଖୋଜ ରହିଛି। ଅଗ୍ନିଶମ ବିଭାଗ ନାଗାବଳୀ ନଦୀରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅମୂଲ୍ୟ, କେମିତି ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଇଏ କେତେ ଦୂର ଆଗେଇଛି, କିଛି ପତା ମିଳିଲାଣି?
ହଁ ପ୍ରିୟ ରଞ୍ଜନ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଏଲୋର ଅଞ୍ଚଳର ଗୋଟେ ପରିବାର ରାୟଗଡ଼ା ମା ମଝିରାଣୀ ମନ୍ଦିରକୁ ପର୍ଯ୍ୟଟକ ଭାବେ ଆସିଥିଲେ। ସେମାନେ ସହର ଉପକଣ୍ଠରେ ଥିବା ନାଗାବଳୀ ନଦୀର ଝୋଲା ପୋଲ ନିକଟକୁ ଆସିଥିଲେ। ଏ ଭିତରେ ସେ ପରିବାରର ମୁଖ୍ୟ ଯିଏ ସି ଗୋପାଳକୃଷ୍ଣ, ସିଏ ଏବଂ ତାଙ୍କ ୩ଟି ଛୁଆ ସହିତ ନଦୀରେ ଗାଧୋଉଥିଲେ। ଏ ସମୟରେ ନଦୀର ପ୍ରଖର ସ୍ରୋତରେ ୩ଟା ଯାକ ପୁଅ ତାଙ୍କର ଭାସି ଯାଇଥିଲେ। ସିଏ କୌଣସି ମତେ ୨ ଜଣ ପୁଅକୁ ଉଦ୍ଧାର କରିଥିଲେ ଏବଂ ତାପରେ ନିଜେ ନଦୀ ଗର୍ଭରେ ଫସି ଯାଇଥିଲେ। ଏଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ ତରଫରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାପା ଶ୍ରୀ ଗୋପାଳକୃଷ୍ଣଙ୍କୁ ସେମାନେ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସୁଦ୍ଧା ୫ ବର୍ଷର ପୁଅ ଯିଏ ସିଏ ନିଖୋଜ ଅଛି। ଅଗ୍ନିଶମ ବିଭାଗ ନଦୀର ତଳ ମୁଣ୍ଡକୁ ଆରମ୍ଭ କରି ଉପର ମୁଣ୍ଡରେ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଅପରେସନ ଜାରି ରହିଛି। ପ୍ରିୟ ରଞ୍ଜନ,
ଏବଂ ପ୍ରତ୍ୟକ୍ଷଦର୍ଶୀ ସେମାନେ କଣ କହୁଛନ୍ତି ଏ ବାବଦରେ? ସେମାନେ କିଛି ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଜଳ ସ୍ରୋତ ଥିଲା, ପାଣିର ସ୍ରୋତ ଥିଲା, କେଉଁଭଳି ଭାବେ ଭିତରକୁ ଗଲେ ପୁଣି ଛୋଟ ଛୁଆଙ୍କୁ ନେଇକି, ଏ ବାବଦରେ କିଛି କହୁଛନ୍ତି?
ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଥିଲେ। ସେ ଅନ୍ୟ ସଦସ୍ୟମାନଙ୍କର କହିବା କଥା ହେଲା ଯେ ବାପା ନିଜର ପିଲାମାନଙ୍କୁ ସେଠାରେ ଗାଧୋଇବାକୁ ନେଇଥିଲେ ଏବଂ ଏହି ସମୟରେ ନଦୀର ସ୍ରୋତ ସମ୍ପର୍କରେ ସେମାନେ ଅଜ୍ଞାତ ଥିଲେ। ନଦୀର ଯୋଉ ପ୍ରଖର ସ୍ରୋତ ଥିଲା ଝୋଲାପୋଲ ନିକଟରେ ନାଗାବଳୀ ନଦୀର, ସେଠି ସେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବାପା ବହୁତ ଉଦ୍ୟମ କରିଥିଲେ ୩ଟି ଯାକ ପୁଅକୁ ଉଦ୍ଧାର କରିବା ପାଇଁ। କୌଣସି ମତେ ୨ ଜଣଙ୍କୁ ଉଦ୍ଧାର କରି ସେ କୂଳରେ ଛାଡିବା ପରେ ଅନ୍ୟ ଜଣେ ପୁଅ କୁଆଡେ ଗଲା ସେ ଜାଣିପାରିନଥିଲେ। ଏ ଭିତରେ ପ୍ରଖର ସ୍ରୋତରେ ସେ ନିଜେ ଫସି ଯାଇଥିଲେ। କୌଣସି ମତେ ସେ ନିକଟରେ ଥିବା ଗୋଟେ ପଥରରେ ଆଉଜି ସେ ରହିଯାଇଥିଲେ ଏବଂ ୟା ଭିତରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା ଏବଂ ନଦୀର ସ୍ରୋତର ବେଗ ମଧ୍ୟ ବଢିଥିଲା। ନିଜ ଜୀବନକୁ ବାଜି ଲଗେଇ
ବିଲକୁଲ ବେଶ ଅଭାବନୀୟ ଘଟଣା ଘଟିଛି ଅମୂଲ୍ୟ, ଆପଣ ଯେମିତି କହୁଥିଲେ। ବର୍ତ୍ତମାନ ସମୟରେ ଅଗ୍ନିଶମ ଅଧିକାରୀ ଚେଷ୍ଟା କରୁଛନ୍ତି କିଭଳି ଭାବେ ନିଖୋଜ ଯିଏ ରହିଛନ୍ତି ୫ ବର୍ଷର ଶିଶୁ, ତାର ପତ୍ତା ପାଇଁ କେମିତି ଆଗକୁ ଅପରେସନକୁ ବଢ଼ାଯିବ ସେ ନେଇ ବର୍ତ୍ତମାନ ତତ୍ପର ହୋଇଛି ଅଗ୍ନିଶମ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।